SBM କଲେଜରେ ଆଜି ତାଲା ପଡ଼ିଛି। ବର୍ତ୍ତମାନ ଏଠି ପିଲା ହୋହାଲା ହେଉଛନ୍ତି। ବର୍ତ୍ତମାନ ଦୁଇ ଜଣ ଅଧ୍ୟାପକ, କମର୍ସ ବିଭାଗର ଅଧ୍ୟାପକକୁ ନେଇକି ଏଠି ହୋହାଲା ଗଣ୍ଡଗୋଳ ସୃଷ୍ଟି ହୋଇଛି। ବର୍ତ୍ତମାନ ଦୁଇ ଜଣ ଅଧ୍ୟାପକ ଭିତରେ ମରାମରି ଗଣ୍ଡଗୋଳ ସୃଷ୍ଟି ହୋଇଛି। ସେଥିପାଇଁ ପିଲାମାନେ ଆଜି କଲେଜ ତାଲା ପଡ଼ିଛି। ପିଲାମାନଙ୍କୁ କିଛି ପଚାରି ବୁଝିବା। ଆମ ପାଖରେ କିଛି ଷ୍ଟୁଡେଣ୍ଟ ଅଛନ୍ତି, ବର୍ତ୍ତମାନ ତାଙ୍କୁ କିଛି ପଚାରି ବୁଝିବା, ଡାଇରେକ୍ଟ କଥାବାର୍ତ୍ତା ହେବା। କାହିଁ ବନ୍ଦ ଅଛି?
ସେ ବି 25 ତାରିଖରେ ସେଦିନ 3:30ର CCTV footage ଆମକୁ ଦରକାର। ସେଦିନ ଜଣେ ଅଧ୍ୟାପକ ଜଗନ୍ନାଥ ବେହେରା, ସିଏ ଆମର ଆଉ ଅଧ୍ୟାପକଙ୍କୁ ଆଉ ସିନିୟର ଷ୍ଟାଫ୍ ମାନଙ୍କୁ ମାରିଛନ୍ତି। ତାଙ୍କ ସହିତ କିଛି ଷ୍ଟୁଡେଣ୍ଟ ବି ସାମିଲ ଅଛନ୍ତି। ତ ଆମକୁ ସେଥିପାଇଁ ନ୍ୟାୟ ଦରକାର ଆଉ ଜଗନ୍ନାଥ ବେହେରା ଏ କଲେଜରୁ ବହିଷ୍କାର ହେବା ଦରକାର।
ଜଗା ସାର୍ ବି ଆମକୁ ପୂର୍ବରୁ ଫର୍ମ ଫିଲ୍ଅପ୍ ବେଳେ ଏମିତି କ୍ଲାସ୍ରେ ମିସବିହେଭ୍ କରିଛନ୍ତି। ସାର୍ଙ୍କ ପ୍ରତି କଡ଼ା ନିଷ୍ପତ୍ତି ନେବା। ସାର୍ 25ର ଆମକୁ ଫୁଟେଜଟା, CCTV ଫୁଟେଜଟା ଦରକାର ଆଉ ସେ ପିଲାମାନଙ୍କୁ ବି ବହିଷ୍କାର କରିବା ଦରକାର।
ଜଗା ସାର୍ ସବୁବେଳେ ପିଲାମାନଙ୍କୁ ଓଭରାଲି ମିସବିହେଭ୍ କରିଥାନ୍ତି ଏବଂ ସେ ଯେଉଁଦିନ ଏ ଘଟଣାଟା ଘଟେଇଥିଲେ, ତାର CCTV footage ଆମର ଦାବି ଏବଂ ଜଗା ସାର୍ କଲେଜରୁ ବହିଷ୍କାର ହେବା ଦରକାର। ଆଉ ସେ ପିଲାମାନେ ଆରେଷ୍ଟ ହେବା ଦରକାର।
ଏବେ ଏଠି ଆନ୍ଦୋଳନ ଜୋରସୋର ତୀବ୍ରତର ହେବାରେ ଲାଗିଛି। ବର୍ତ୍ତମାନ ଆଉ କିଛି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କୁ କିଛି ପଚାରି ବୁଝିବା ସେ କ'ଣ କହୁଛନ୍ତି।
ସାର୍, ଆମର ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ। ଜଗା ସାର୍ କ'ଣ ପାଇଁ ଏମିତି କରିଛନ୍ତି ଆଉ ଷ୍ଟୁଡେଣ୍ଟ ମାନେ କ'ଣ ପାଇଁ ସାର୍ଙ୍କୁ ମାରୁଛନ୍ତି, ଆମେ ବୁଝିବାକୁ ଚାହୁଁଛୁ। ଆଜି ବି ଆମର ନ୍ୟାୟ ଦରକାର।
ଆମେ ପ୍ରିନ୍ସିପାଲ ମ୍ୟାମଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ପାଇବାକୁ ଚାହୁଁଛୁ, ସେ ଯେଉଁ ପିଲାମାନେ ଆମ ସାର୍ମାନଙ୍କୁ ମାଡ଼ ମାରିଛନ୍ତି ସେମାନଙ୍କୁ ଏ କଲେଜରୁ ରଷ୍ଟିକେଟ୍, ଆଉ ଯେଉଁ ସାର୍ମାନଙ୍କ ପାଇଁ ସେ ମାରିଛନ୍ତି ସେମାନଙ୍କୁ ବି ଏ କଲେଜରୁ ରଷ୍ଟିକେଟ୍ କରାଯିବା ଦରକାର।
ଆମକୁ କ'ଣ ପୁରାତନ, ଆମ ପାଖରେ ଆଉ ଜଣେ ଅଛନ୍ତି ପୁରାତନ ଷ୍ଟୁଡେଣ୍ଟ, ତାଙ୍କୁ ବି ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଆଜ୍ଞା, ମୋ ନାଁ ଲୋକରାଜ ସ୍ୱାଇଁ। ମୁଁ ପୁରାତନ ଛାତ୍ର ସଂସଦର ପ୍ରତିନିଧି ବି ଥିଲି। ଆମେ ବ୍ୟକ୍ତିଗତ କାର୍ଯ୍ୟରେ କଲେଜକୁ ଆସିଥିଲୁ, କିନ୍ତୁ କଲେଜର ମାହୋଲ ଆଉ ପୂର୍ବ ଭଳି ଶୈକ୍ଷିକ ନାହିଁ। ବାତାବରଣ ପୁରା ପ୍ରଦୂଷିତ। ଏଠି ସମ୍ପୂର୍ଣ୍ଣ ରୂପେ ଅରାଜକତା ଚାଲିଛି, ଗୋଟେ ଟାଇପ୍ର ରାଜନୀତିକରଣ ଚାଲିଛି ମହାବିଦ୍ୟାଳୟରେ ଏବଂ କିଭଳି ପଇସା ଏଠୁ ଲୁଟ୍ କରାଯିବ, କେବଳ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଠି କିଛି ଜଣ ଦଲାଲ ସାଜିଛନ୍ତି, କିଛି ଅଧ୍ୟାପକ ଆମେ ଜାଣିବାକୁ ପାଇଲୁ। ଆଉ ଏ ଯେଉଁ ଡେଲି ମିଡ଼ିଆ ଆଉ ପେପର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁ କଲେଜର ନାଁ ବାହାରୁଛି, ସବୁବେଳେ ଏଭଳି ଏକ ଗୌରବାନ୍ୱିତ ମହାବିଦ୍ୟାଳୟର ନାଁ ସବୁବେଳେ ପାଇଁ ଅପମାନିତ ହେଉଛି। ଏହାଦ୍ୱାରା ମହାବିଦ୍ୟାଳୟର ଗୌରବ ନଷ୍ଟ ହେଉଛି। ଆମକୁ ଏହା ବହୁତ କ୍ଷୁବ୍ଧ ଲାଗୁଛି ଆମକୁ।
ତ ପ୍ରତିଦିନ ଷ୍ଟ୍ରାଇକ୍ ହେଉଛି, କେବେ କମର୍ସ ପିଲା ତ କେବେ ସାଇନ୍ସ ପିଲା, କେବେ ଆର୍ଟ୍ସ ପିଲା, ସମସ୍ତେ ବି ଷ୍ଟ୍ରାଇକ୍ କରୁଛନ୍ତି। କେତେବେଳେ ଫର୍ମ ଫିଲ୍ଅପ୍ ପାଇଁ ବି ଷ୍ଟ୍ରାଇକ୍ କରିଥିଲେ ଆଉ ମ୍ୟାମ୍ ମନା କରିଥିଲେ କି ଯେଉଁମାନେ ଏକ୍ଜାମ୍ ଦେବନି ସେମାନେ ଫର୍ମ ଫିଲ୍ଅପ୍ କରନି। କ'ଣ ପାଇଁ ଏତେ ପଇସା ଦେଇ ଫର୍ମ ଫିଲ୍ଅପ୍ କରିବେ ସେମାନେ?
ଆଉ ଜଣେ ଅଛନ୍ତି, ପଚାରି ବୁଝିବା ତାଙ୍କୁ ସେ କ'ଣ କହୁଛନ୍ତି।
ଯୋଉଠି ଟିଚର ଟିଚରଙ୍କ ଭିତରେ କିଛି ନ କିଛି ରହୁନି, ସେ ଯୋଉ ଟିଚର ଯୋଉ ଟିଚରଙ୍କୁ ବାଡ଼େଇଲେ କି କିଛି କିଛି କହିଲେ, ସେ ଟିଚର ପିଲାଙ୍କୁ ଶିକ୍ଷା କ'ଣ ଦେବେ? ଯୋଉମାନେ ଟିଚର ଟିଚରଙ୍କ ଭିତରେ ତ କିଛି ନାହିଁ, ସେମାନେ ପିଲାଙ୍କୁ ଶିକ୍ଷା କ'ଣ ଦେବେ? ସେଭଳିଆ ଟିଚରଙ୍କୁ କଲେଜରୁ ବହିଷ୍କାର ହିଁ କରିଦିଅ।
ସେଭଳି ଅଧ୍ୟାପକଙ୍କର ଏ କଲେଜରେ କୌଣସି ସ୍ଥାନ ନାହିଁ। ସେ ଷ୍ଟୁଡେଣ୍ଟ ମାନେ ତାଙ୍କ ସହ ମିଶିକି ବି ଯେଉଁମାନେ ମିସବିହେଭ୍ କରିଛନ୍ତି, ସେ ଷ୍ଟୁଡେଣ୍ଟ ମାନଙ୍କୁ ବହିଷ୍କାର କର ଆଉ ସେ ଅଧ୍ୟାପକଙ୍କୁ ବହିଷ୍କାର କର।
କଲେଜରେ ଗଣ୍ଡଗୋଳ ସୃଷ୍ଟି କରି ଆମର କିଛି ଦରକାର ନାହିଁ, କେବଳ ଜଗା ସାର୍ଙ୍କୁ ବହିଷ୍କାର ଦରକାର, ଆଉ କିଛି ଦରକାର ନାହିଁ।
ଯେଉଁ ଜଗନ୍ନାଥ ବେହେରା ଆମର, ସେ ଆମ କଲେଜର କମର୍ସର ଲେକ୍ଚର ଅଛନ୍ତି। ଆମ ସେମିନାରରେ ବି ମଧ୍ୟ ସେକ୍ରେଟାରୀ ଅଛନ୍ତି, ଆନୁଆଲ୍ ସ୍ପୋର୍ଟସରେ ବି ସେ ସେକ୍ରେଟାରୀ ରହୁଛନ୍ତି। ତ ସେ ଗଭର୍ଣ୍ଣମେଣ୍ଟ ଅନୁସାରେ କୌଣସି ଅଟୋନମସ୍ କଲେଜର ପ୍ରଫେସର ବା ଲେକ୍ଚର କୌଣସି ପର୍ସନାଲ ଇନଷ୍ଟିଚ୍ୟୁଟ୍ ଖୋଲିପାରିବେନି। କିନ୍ତୁ ସେ ଗୋଟେ ନିଜର ଏଇଠି କମର୍ସ ଏକାଡେମୀ ପର୍ସନାଲ ଇନଷ୍ଟିଚ୍ୟୁଟ୍ ତାଙ୍କର ଅଛି। ତ ସେମିନାର ହେଲେ ତାଙ୍କ ପର୍ସନାଲ ଇନଷ୍ଟିଚ୍ୟୁଟ୍ର ପିଲାମାନେ ଆସି ସେମିନାର, ଯଦି ଗୋଟେ ଲେକ୍ଚର ଯଦି ନିଜ ବ୍ଲକର ଗୋଟେ ଲେକ୍ଚରକୁ ରେସପେକ୍ଟ ଦେଇପାରୁନି, ସେ ଲେକ୍ଚର ଜଣେ ପିଲାମାନଙ୍କୁ କ'ଣ ଶିଖେଇବ? ସେଭଳିଆ ଗୁଣ୍ଡାରାଜ ଏଠି ଜଗନ୍ନାଥ ବେହେରା ମାନେ ଆଜି ପ୍ରଥମ ଥର ନୁହଁ, ଦୀର୍ଘ ଅନେକ ବର୍ଷ ଧରି ସେ ତାଙ୍କ ଏମିତି ଗୁଣ୍ଡାରାଜ ଚଲେଇଛନ୍ତି। ପ୍ରଥମ ଥର ପାଇଁ ସୁନ୍ଦର ଆନ୍ଦୋଳନ ଉଠିଛି। ତ ଆମେ ଚାହୁଁଛୁ ସେଭଳିଆ ଗୁଣ୍ଡା ଲେକ୍ଚର ଆମର ଟୋଟାଲି ଦରକାର ନାହିଁ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଏହା ଆମ ପିଲା ସମସ୍ତଙ୍କ ଦାବି।
ଭାଇ, ସବୁବେଳେ ଏମିତି ଷ୍ଟ୍ରାଇକ୍ ହେଲେ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ଆଉ ଏମିତି ପ୍ରିନ୍ସିପାଲ୍ ଚାମ୍ବର ଭିତରେ ଏମିତି ହେଇଛି, ପ୍ରିନ୍ସିପାଲ୍ କିଛି କିଛି ବି କରୁନାହାନ୍ତି। ଆଉ ଗୋଟେ ଜୁନିୟର ଲେକ୍ଚରର ସିନିୟରଙ୍କ ଉପରେ କେମିତି ହାତ ଉଠେଇ ପାରିବେ? ଆଉ କହୁଛନ୍ତି କି ଘର ଭିତରେ ବସିକି ମାରିବେ, ଏମିତି କେମିତି?
ସେ କଲେଜ
କଲେଜ ପିଲା ବି ସାର୍ ସପୋର୍ଟରେ ଅଛନ୍ତି। ଆଉ କିଛି ସେ ଯେଉଁ ପିଲା ଅଛନ୍ତି, ତାଙ୍କୁ ଜଲ୍ଦି କଲେଜରୁ ବହିଷ୍କାର କରାଯାଉ। ଯେହେତୁ ସେ କଲେଜ ପିଲା ତାଙ୍କ ସପୋର୍ଟରେ ଅଛନ୍ତି, ସେ ସାର୍ ବି ଚାହୁଁଛନ୍ତି କି ମାନେ ତାଙ୍କର ଅଧିକ ଗୋଟେ ପ୍ରାକ୍ଟିସ୍ ହେଉଛି। ସେମାନେ ଚାହୁଁଛନ୍ତି କି ଆମେ ଯେହେତୁ ମୋ କଲେଜ ପିଲା ମୋ ସପୋର୍ଟରେ ରହୁଛନ୍ତି, ମୁଁ କିଛି କରିପାରିଥାନ୍ତି। ଯେହେତୁ ତାଙ୍କୁ ପ୍ରିନ୍ସିପାଲ୍ ଆମର କହୁଛନ୍ତି, ଆମ କଲେଜର ହେଡ଼୍, ତ କିଛି ତାଙ୍କ ପାଇଁ କରାଯାଉ। ଜଲ୍ଦି ସେ ସାର୍ଙ୍କୁ ଆମ କଲେଜରୁ ବହିଷ୍କାର କରାଯାଉ, ନହେଲେ ଆମ ତାଙ୍କ ପାଇଁ ଆମ ପାଇଁ ଆମ କଲେଜରେ କିଛି ଅସୁବିଧା ପ୍ରୋବ୍ଲେମ୍ ବି ହେଉଛି।
କଲେଜରେ ଏ ମାସରେ ବହୁତ ଷ୍ଟ୍ରାଇକ୍ ହେଲାଣି। ଏଇ ସପ୍ତାହ ହେଲା ତ 2-3 ଦିନ, 2-3 ଥର ଖଣ୍ଡେ ହେଇସାରିଲାଣି। ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ଗୋଟେ ଲେକ୍ଚରକୁ ଜଣେ ଲେକ୍ଚର ବାଡ଼େଇଛନ୍ତି।
ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।